ଟେଲାଡ ମହାଦେଶରେ ସରକାରୀ ଅତିଥି ଭାବରେ ପ୍ରାୟ 2 ମାସ କାଳ କଟାଇଲୁ। ମହାଦେଶର ବଡ଼ ବଡ଼ ଗବେଷଣାଗାର, କଳକାରଖାନା, ଫାର୍ମ, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, ବ୍ୟବସାୟ ବାଣିଜ୍ୟ କେନ୍ଦ୍ର ଆଦି ବୁଲି ଯଥେଷ୍ଟ ଅଭିଜ୍ଞତା ହାସଲ କଲୁ। ସେ ଦେଶରେ ଆମର ବେଶି ଦୃଷ୍ଟି ଆକର୍ଷଣ କରିଥିଲା ସାଂଶ୍ଳେଷିକ ମଇଦା ଓ ଦୁଧ କାରଖାନା, ଅଟୋମେଟିକ୍ ମଟରଗାଡ଼ି କାରଖାନା, ଅଭଙ୍ଗା କାଚ ଓ କାଚ ପୋଷାକ କାରଖାନା, କୃତ୍ରିମ ପଥର ତିଆରି କାରଖାନା ଇତ୍ୟାଦି। କାଚ କାରଖାନାରେ କାଚରୁ ସ୍ୱଚ୍ଛ ପଥର ଖଣ୍ଡ ତିଆରି କରାଯାଇ ସେହି ପଥରରୁ ବଡ଼ ବଡ଼ ସ୍ୱଚ୍ଛ ପ୍ରାସାଦ କିପରି ତିଆରି କରାଯାଏ, ଦେଖିଲେ ଆଶ୍ଚର୍ଯ୍ୟ ନ ହୋଇ ରହି ହେବନି। ଏହି କାଚ ତିଆରି ପ୍ରାସାଦଗୁଡ଼ିକ ଦେଖିବାକୁ ଏତେ ସୁନ୍ଦର ଓ ଅନ୍ଧକାର ରାତ୍ରିରେ ଏହାର ଭିତର ବିଦ୍ୟୁତ୍ ଆଲୋକ ଦ୍ୱାରା ଉଦ୍ଭାସିତ ହୋଇଥିଲେ ସାରା ପ୍ରାସାଦଟି ଏତେ କମନୀୟ ଦିଶେ ଯେ ସେ କଥା ଭାଷାରେ ବର୍ଣ୍ଣନା କରିହେବନି। ରାଜଧାନୀରେ ଥିବା ବଡ଼ ବଡ଼ ଯାଦୁଘରଟି ପୂରାପୂରି ଏହି କାଚରୁ ତିଆରି। ଏହା 12 ତାଲା ବିଶିଷ୍ଟ ଏକ କାଚ ପ୍ରାସାଦରେ ଅବସ୍ଥିତ। ଯାଦୁଘରଟି ସହରର ଏକ ପ୍ରଧାନ ଅଂଶରେ। ଅନ୍ଧକାର ରାତ୍ରିରେ ଦୂରରୁ ଅନାଇଲେ ସେହି ପ୍ରାସାଦଟି ତଳୁ ଉପର ପର୍ଯ୍ୟନ୍ତ ଗୋଟାସାରା ଜଳିଲା ଭଳି ଦିଶେ। ସେହି ଆଲୋକ ଭିତରେ ଫୁଟିଉଠେ ଯାଦୁଘରର ଶିଳ୍ପକଳା, କାରୁକାର୍ଯ୍ୟ ଇତ୍ୟାଦି। ବିଭିନ୍ନ ପ୍ରକାରର ଆଲୋକବତୀ ଏହି ପ୍ରାସାଦର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇଦିଏ। ଟେଲାଡ ମହାଦେଶ ଯଦିଚ ବିଜ୍ଞାନରେ ଏତେଦୂର ଆଗେଇ ପାରିଛି, ତଥାପି ଏହା ଅନ୍ୟାନ୍ୟ ମହାଦେଶ ତୁଳନାରେ ପଛରେ। ଟେଲାଡ ମହାଦେଶ ଯଦିଚ ବିଜ୍ଞାନରେ ଏତେଦୂର ଆଗେଇ ପାରିଛି, ତଥାପି ଏହା ଅନ୍ୟାନ୍ୟ ମହାଦେଶ ତୁଳନାରେ ପଛରେ। ବିଜ୍ଞାନରେ ସବୁଠାରୁ ଆଗେଇ ପାରିଛି ଜିଲାସ୍କା ମହାଦେଶ। ସେଠାକାର ବିଜ୍ଞାନ ତଥା ଇଞ୍ଜିନିୟରିଂ କୌଶଳ ଆଶାତୀତ ଭାବରେ ଉନ୍ନତି ଲାଭ କରିଛି ବୋଲି ଶୁଣିଲୁଁ। ପୃଥିବୀକୁ ଫେରିଯିବା ପୂର୍ବରୁ ଆମର ଜିଲାସ୍କା ମହାଦେଶ ଦେଖିବାର ପ୍ରବଳ ଇଚ୍ଛା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲୁ। ସେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଆମ ଯିବା ସମ୍ବନ୍ଧରେ ଜଣାଇ ଯିବାର ସବୁ ବନ୍ଦୋବସ୍ତ କରିଦେଲେ। ଜିଲାସ୍କା ମହାଦେଶର ରାଜଧାନୀ ଟେକେଡ଼ମସ୍କ। ଏହା ମଧ୍ୟ ମଙ୍ଗଳ ଗ୍ରହର ରାଜଧାନୀ। ଟେଲାଡ ମହାଦେଶର ରାଜଧାନୀଠାରୁ ଏହା ମୋଟେ 3100 ମାଇଲ ଦୂର। ବିଜ୍ଞାନର କୃତକାର୍ଯ୍ୟତାରେ ସେ ଦେଶ କୁହୁକପୁରୀ ବୋଲି ଶୁଣିଲୁଁ। ଏକ ବିରାଟ ଆକାଶ ବିମାନ ସାହାଯ୍ୟରେ ଆମେ ରାଜଧାନୀ ଛାଡ଼ିଲୁ। ଏହି ବିମାନର ବେଗ ଘଣ୍ଟାକୁ ପ୍ରାୟ 2500 ମାଇଲ ଓ ଏହା ଏତେ ବିରାଟ ଯେ ଆକାରରେ ପୃଥିବୀର ଗୋଟିଏ ଗୋଟିଏ ସମୁଦ୍ର ପୋତ ଭଳି ହେବ। ଆକାରରେ ପୃଥିବୀର ଗୋଟିଏ ଗୋଟିଏ ସମୁଦ୍ର ପୋତ ଭଳି ହେବ। ଏହି ଉଡ଼ାଜାହାଜରେ ଏକକାଳୀନ ଶହ ଶହ ଯାତ୍ରୀ ସ୍ୱଚ୍ଛନ୍ଦରେ ଯାଇପାରିବେ। ଏତେ ବଡ଼ ଉଡ଼ାଜାହାଜ ପୁଣି ଏତେ ବେଗରେ ଯିବା କମ୍ ଆଶ୍ଚର୍ଯ୍ୟକର କଥା ନୁହେଁ। ଆକାଶଯାନଟି ଆନ୍ତରାଷ୍ଟ୍ରୀୟ ଯାନବାହନ ସର୍ଭିସ ଭିତରୁ ଗୋଟିଏ। ଗୋଟିଏ ମହାଦେଶରୁ ଡାକ ଓ ଯାତ୍ରୀ ନେଇ ଅନ୍ୟ ମହାଦେଶକୁ ନେବା ଆଣିବା କରେ। ଗୋଟିଏ ମହାଦେଶରୁ ଡାକ ଓ ଯାତ୍ରୀ ଅନ୍ୟ ମହାଦେଶକୁ ନେବା ଆଣିବା କରେ। କେନ୍ଦ୍ର ରାଜଧାନୀରେ ପହଞ୍ଚିବାକୁ ଘଣ୍ଟାକରୁ ବେଶି ସମୟ ଲାଗିବ ବୋଲି ଆମକୁ ଜଣାଇ ଦିଆଯାଇଥିଲା। ଆମକୁ ସେଠାରେ ପହଞ୍ଚାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଚିଫ୍ ସେକ୍ରେଟେରୀ ଆମ ସଙ୍ଗରେ ଯାଉଥିଲେ। ଉଡ଼ାଜାହାଜ ଭିତରକୁ ପଶି ଆମ ପାଇଁ ଆଗରୁ ରଖାଯାଇଥିବା ସିଟରେ ବସିଲୁ। ଏହି ସ୍ଥାନଟି ଏଭଳି ଯେ ସେଠାରେ ବସିଲେ ତଳର ଦୃଶ୍ୟ ଭଲ ଭାବରେ ଦେଖିହେବ। ଉଡ଼ାଜାହାଜର କ୍ୟାପ୍ଟେନ ଆମକୁ ଆଣି ଗୋଟିଏ ସୁନ୍ଦର ଯନ୍ତ୍ର ଦେଇଗଲେ। ଯନ୍ତ୍ରଟି ଦେଖିବାକୁ ଖୁବ୍ ଛୋଟ, କିନ୍ତୁ ଏହା ସାହାଯ୍ୟରେ ତଳର ପ୍ରତ୍ୟେକ ବିଷୟ ଖୁବ୍ ଭଲ ଭାବରେ ଦେଖିହୁଏ। ଠିକ୍ ସମୟରେ ଜାହାଜ ଛାଡ଼ିଲା।
ଠିକ୍ ସମୟରେ ଜାହାଜ ଛାଡ଼ିଲା। ଆକାଶର ବହୁ ଉଚ୍ଚରେ ଆମେ ତୀର ବେଗରେ ଛୁଟି ଚାଲିଲୁ ଜିଲାସ୍କା ଅଭିମୁଖେ। ଗଲାବେଳେ ଯନ୍ତ୍ର ସାହାଯ୍ୟରେ ତଳଭାଗର ଦୃଶ୍ୟ ଦେଖି ମୁଗ୍ଧ ହେଉଥାଉଁ। ମଙ୍ଗଳ ଗ୍ରହର ପର୍ବତ, ନଦୀ, କୃତ୍ରିମ ବନ, ଉପବନ, ଉଦ୍ୟାନ, ପାର୍କ, ସହର ଭଳି ଦିଶୁଥିବା ଗ୍ରାମରାଜି, ବଡ଼ ବଡ଼ ପୋଲ, ଜଳବିଦ୍ୟୁତ୍ ଷ୍ଟେସନ, ଠାଏ ଠାଏ ଗୋଟାଏ ଲାଇନ ଥିବା ରେଳ ସଡ଼କ ଆଦି ଗୋଟିକ ପରେ ଗୋଟିଏ ଆମର ଦୃଷ୍ଟି ଆକର୍ଷଣ କରୁଥାଏ। ସେହିସବୁ ଦୃଶ୍ୟ ଦେଖି ମନେ ହେଉଥାଏ, ମଙ୍ଗଳ ଗ୍ରହର ଅଧିବାସୀ ଆମ ଆମେରିକାନମାନଙ୍କଠାରୁ କେତେ ଉନ୍ନତ ଓ କେତେ ସୁଖୀ ନୁହନ୍ତି? ଛୋଟ ଗ୍ରହରେ ଖଣ୍ଡିଏ ପଡ଼ିଆ ଜମି ନାହିଁ। ଦେଶରେ ଛୋଟ ବଡ଼ ପାହାଡ଼ ଉପରେ ସହର, ଉଦ୍ୟାନ, ପାର୍କ, ସ୍ୱାସ୍ଥ୍ୟନିବାସ, ଅତି ଆଧୁନିକ ଧରଣର ସହରମାନ ପ୍ରତିଷ୍ଠା କରାଯାଇଅଛି। ଚିଫ୍ ସେକ୍ରେଟେରୀଙ୍କଠାରୁ ଶୁଣିଲୁ, ସେ ଦେଶର ପ୍ରତ୍ୟେକ ଲୋକଙ୍କୁ ବର୍ଷର 3 ମାସ ଛୁଟି ଦିଆଯାଇ ସବୁ ସ୍ଥାନମାନଙ୍କରେ ଜଳବାୟୁ ପରିବର୍ତ୍ତନ ଓ ଆମୋଦ ପ୍ରମୋଦରେ କାଳାତିପାତ କରିବା ପାଇଁ ସୁବିଧା ଦିଆଯାଏ। ଉଡ଼ାଜାହାଜରେ ଯାଉ ଯାଉ ଆମେ ମଙ୍ଗଳ ଗ୍ରହର ଉଚ୍ଚତମ ପର୍ବତ ଉପରେ ଉଡ଼ିଯାଇଥିଲୁ। ଏହି ପର୍ବତଟିର ଉଚ୍ଚତା ହେବ 20,000 ଫୁଟରୁ ଅଧିକ ଓ ଏହା ଚିର ତୁଷାରାବୃତ। ବିଜ୍ଞାନର ସାହାଯ୍ୟ ନିଆଯାଇ ଏହି ଚିରଶାଶ୍ୱତ ପର୍ବତ ପୃଷ୍ଠର ଜଳବାୟୁ ପରିବର୍ତ୍ତନ କରାଯାଇ ସେଠାରେ ସୁନ୍ଦର ନଗର, ଉଦ୍ୟାନ ଆଦି ପ୍ରତିଷ୍ଠା କରାଯାଇଅଛି। ଆମେ ସେହି ପର୍ବତ ଅତିକ୍ରମ କଲାବେଳେ ଉଡ଼ାଜାହାଜରୁ ଥାଇ ସେଠାକାର ବିରାଟ ପ୍ରାସାଦ, ଉଦ୍ୟାନ, ପାର୍କ ଆଦି ଦେଖି ଆତ୍ମବିସ୍ମୃତ ହୋଇପଡ଼ିଲୁଁ। ଜିଲାସ୍କା ମହାଦେଶର ତାହା ହେଉଛି ସ୍ୱାସ୍ଥ୍ୟନିବାସ। ଶୁଣିଲୁ, ସେଠାରେ ପରମାଣୁ ଶକ୍ତିର ବିନିଯୋଗ ପୂର୍ବକ ଚିର ତୁଷାରାବୃତ ପାର୍ବତୀୟ ଦେଶର ବାହାର ଜଳବାୟୁକୁ ପରିବର୍ତ୍ତନ କରି ସାଧାରଣ ଜଳବାୟୁରେ ପରିଣତ କରାଯାଇଅଛି। ଆହୁରି ମଧ୍ୟ ଶୁଣିବାକୁ ପାଇଲୁ, ସେ ଦେଶର ବୈଜ୍ଞାନିକମାନେ ଉତ୍ତର ଓ ଦକ୍ଷିଣ ମେରୁ ପ୍ରଦେଶରେ ସେହି ଉପାୟ ଅବଲମ୍ବନ କରି ବଡ଼ ବଡ଼ ସହର, କଳକାରଖାନା, ଗବେଷଣାଗାର ଆଦି ପ୍ରତିଷ୍ଠା କରିପାରିଛନ୍ତି। ଏହିଭଳି କାର୍ଯ୍ୟରେ ଜିଲାସ୍କା ମହାଦେଶର ବୈଜ୍ଞାନିକମାନେ ବେଶ୍ ସିଦ୍ଧହସ୍ତ। ଚାହୁଁ ଚାହୁଁ ରାଜଧାନୀ ଖୁବ୍ ପାଖେଇ ଆସିଲା। ସେକ୍ରେଟେରୀ ଆମକୁ ଜଣାଇଦେଲେ ଯେ ଆଉ ପ୍ରାୟ 10 ମିନିଟ୍ ପରେ ଟକେଡ଼ମସ୍କର ବିଖ୍ୟାତ ଏରୋଡ୍ରମରେ ଆମେ ପହଞ୍ଚିଯିବା। ଏତକ ଶୁଣି ଅଧ୍ୟାପକ ସେହି ଯନ୍ତ୍ରଟି ସାହାଯ୍ୟରେ ଦୂର ଦିଗ୍ବଳୟକୁ ନିରୀକ୍ଷଣ କରିବାରେ ଲାଗିଗଲେ। ସେ ଯନ୍ତ୍ରଟିକୁ ବୁଲାଉ ବୁଲାଉ ଦିଗ୍ବଳୟରେ ଏକ ପ୍ରକାଣ୍ଡ ସହରର ସୂଚନା ମିଳିଲା। ଚାହୁଁ ଚାହୁଁ ସହରଟି ସ୍ପଷ୍ଟରୁ ସ୍ପଷ୍ଟତର ଦିଶିଲା। ସେ ଅତ୍ୟନ୍ତ ଉତ୍ଫୁଲ୍ଲ ହୋଇ ମୋ ଆଖି ଆଗରେ ଯନ୍ତ୍ରଟିକୁ ଧରି କହି ଉଠିଲେ, "ଦେଖ, ଦେଖ ଲରା, ମଙ୍ଗଳ ଗ୍ରହର ରାଜଧାନୀ ଏତେ ଦୂରରୁ କେତେ ସୁନ୍ଦର ଦିଶୁଛି! ଦେଖ, ଦେଖ ଲରା, ମଙ୍ଗଳ ଗ୍ରହର ରାଜଧାନୀ ଏତେ ଦୂରରୁ କେଡ଼େ ସୁନ୍ଦର ଦିଶୁଛି! " ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇ ସେହି ଯନ୍ତ୍ରରେ ଅନାଇଲି। ଦେଖିଲି ଟକେଡ଼ମସ୍କର ବିରାଟତା। ଆମର ଏଭଳି ଉଦ୍ବିଗ୍ନତା ଦେଖି ସେକ୍ରେଟେରୀ ହସୁଥାନ୍ତି। ଆମର ଅଜ୍ଞତା ଓ କୌତୂହଳତା ଦେଖିଲେ କିଏ ନ ହସିବ? ସେକ୍ରେଟେରୀଙ୍କଠାରୁ ଶୁଣିଲୁ, ଟକେଡ଼ମସ୍କ ବିଜ୍ଞାନର କୃତକାର୍ଯ୍ୟତା ଓ ପରାକାଷ୍ଠାରେ ପରିପୂର୍ଣ୍ଣ। ନଗରୀର ପ୍ରତ୍ୟେକ ଅଂଶରେ ବିଜ୍ଞାନର ଅଦ୍ଭୁତ କୃତିତ୍ୱ ସ୍ପଷ୍ଟ ପ୍ରତୀୟମାନ। ନଗରର ପ୍ରଧାନ ପ୍ରଧାନ ଅଂଶ ଭୂମିତଳେ ଅବସ୍ଥିତ। ଏହା ସୌନ୍ଦର୍ଯ୍ୟ ଓ ଆଶ୍ଚର୍ଯ୍ୟତାରେ ସବୁ ନଗରୀକୁ ଟପିଯାଇଛି। ଆମେ ଉଡ଼ାଜାହାଜରୁ ଯେତେବେଳେ ବାହାରି ଆସିଲୁ, ଦେଖିଲୁ ଆମ ଆଗରେ ଏକ ବିରାଟ ଏରୋଡ୍ରମ। ଆମେରିକାର ଯେ କୌଣସି ଏରୋଡ୍ରମଠାରୁ ଅନ୍ତତଃ 20 ଗୁଣ ବଡ଼ ହେବ। ଯେଉଁ ଆଡ଼କୁ ଅନାଇଲା ବେଳକୁ ଖାଲି ଉଡ଼ାଜାହାଜ। ଏତେଗୁଡ଼ିଏ ଉଡ଼ାଜାହାଜ ଦେଖି ଆମକୁ ଏହା ନ୍ୟୁୟର୍କ ବନ୍ଦର ଭଳି ପ୍ରଥମତଃ ଜଣାପଡ଼ିଲା। ଏରୋଡ୍ରମରେ କେବେ ଏତେଗୁଡ଼ିଏ ଉଡ଼ାଜାହାଜ ଏକତ୍ରିତ ହୋଇଥିବାର ଦେଖି ନ ଥିଲୁ।
ଆମ ଜାହାଜଠାରୁ ଅଳ୍ପ କିଛି ଦୂରରେ ଆଉ ଗୋଟିଏ ଉଡ଼ାଜାହାଜ ଓହ୍ଲାଇଥାଏ। ଏହା ଆକାରରେ ଏତେ ବିରାଟ ଯେ କଳନା କରିପାରିଲୁନି। ଗୋଟିଏ ମୁଣ୍ଡରେ ଥାଇ ଅନ୍ୟ ମୁଣ୍ଡ ଦେଖିବା କଷ୍ଟକର ହେଲା। ଏହି ଜାହାଜଟି ଲମ୍ବରେ ଆମ ପୃଥିବୀର ବଡ଼ ବଡ଼ ଜଳଜାହାଜଠାରୁ କୌଣସି ଗୁଣରେ କମ୍ ହେବନି। ଏହିସବୁ ଜାହାଜ ଏକକାଳୀନ ହଜାର ହଜାର ଯାତ୍ରୀ ଓ ଲକ୍ଷ ଲକ୍ଷ ମହଣ ମାଲପତ୍ର ବୋହି ନେଇଯାଇପାରନ୍ତି। ଏହିସବୁ ବିରାଟ ଉଡ଼ାଜାହାଜକୁ ସେ ଦେଶରେ ଆକାଶପୋତ ବୋଲି କହନ୍ତି। ଏତେ ବଡ଼ ବଡ଼ ଉଡ଼ାଜାହାଜ ଯେ କେବେ ତିଆରି ହୋଇପାରିବ, ଏପରି ଧାରଣା ଆମର ନ ଥିଲା। ଏତେ ବିରାଟ ଉଡ଼ାଜାହାଜ ଭିତରେ କଅଣ ଅଛି ଦେଖିବା ପାଇଁ ଆମେ ବଡ଼ ବ୍ୟଗ୍ର ହୋଇପଡ଼ିଲୁ। ସେକ୍ରେଟେରୀ ଆମର ଏତାଦୃଶ ବ୍ୟଗ୍ରତା ଦେଖି ଉଡ଼ାଜାହାଜ ଆଡ଼କୁ ଚାଲିଲେ। ଉଡ଼ାଜାହାଜ ଭିତରେ ଆମେ ଯା ଦେଖିଲୁ, ସେଥିରେ ବିସ୍ମୟର ସୀମା ରହିଲାନି। ଆମେ ପୃଥିବୀରେ ବଡ଼ ବଡ଼ ଉଡ଼ାଜାହାଜ ଦେଖିଛୁ। ସେଥିରେ 200 300ରୁ ଅଧିକ ଯାତ୍ରୀ ଯାଇପାରନ୍ତିନି। ଆମେ ପୃଥିବୀରେ ଖୁବ୍ ବଡ଼ ବଡ଼ ଉଡ଼ାଜାହାଜ ଦେଖିଛୁ। ସେଥିରେ 200 ବା 300ରୁ ଅଧିକ ଯାତ୍ରୀ ଯାଇପାରନ୍ତିନି। କିନ୍ତୁ ଏଠାରେ ହଜାର ହଜାର ଲୋକ ଓ ଲକ୍ଷ ଲକ୍ଷ ମହଣ ମାଲପତ୍ରକୁ ଗୋଟିଏ ଉଡ଼ାଜାହାଜ ବୋହି ନେଇଯିବା ଦେଖିଲେ କିଏ ଆଶ୍ଚର୍ଯ୍ୟ ନ ହେବ? ଉଡ଼ାଜାହାଜ ଭିତରେ ଆମକୁ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଲା ଯାତ୍ରୀମାନଙ୍କର ଆମୋଦ ପ୍ରମୋଦ ପାଇଁ ଖଞ୍ଜାଯାଇଥିବା ବିଭିନ୍ନ ସୁଖ ସୁବିଧା। ଉଡ଼ାଜାହାଜ ଭିତରେ ସିନେମା, ଥିଏଟର, ନୃତ୍ୟଶାଳା, ପାର୍କ, ହୋଟେଲ, ଖେଳପଡ଼ିଆ ଆଦି ଦେଖିଲେ କିଏ ଆଶ୍ଚର୍ଯ୍ୟ ନ ହେବ? ଯାତ୍ରୀମାନଙ୍କ ପାଇଁ ଯେଉଁସବୁ କୋଠରି ଅଛି, ସେଗୁଡ଼ିକ ବାୟୁତାପ ନିୟନ୍ତ୍ରିତ। ପ୍ରତ୍ୟେକ ଘରେ ବିଭିନ୍ନ ଧରଣର ଆଲୋକବତୀ, ଟେଲିଭିଜନ, ଟେଲିଫୋନ ଆଦି ଖଞ୍ଜାଯାଇଅଛି। ସେ କୋଠରିରେ ବସିଥିଲେ କେହି ଭୁଲବଶତଃ ଭାବିବନି ଯେ ସେ ଉଡ଼ାଜାହାଜରେ ଯାଉଛି ବୋଲି। ଆମେରିକା ଓ ବିଲାତ ମଧ୍ୟରେ ଯା ଆସ କରୁଥିବା ପୃଥିବୀର ଶ୍ରେଷ୍ଠ ଆଭିଜାତ୍ୟପୂର୍ଣ୍ଣ ଜଳଜାହାଜ କୁଇନ୍ ମେରୀରେ ମଧ୍ୟ ଏତେ ସୁବିଧା ନ ଥିବ ବୋଲି ଆମର ଧାରଣା ହେଲା। ଜାହାଜରୁ ଓହ୍ଲାଇ ଆସିଲାବେଳେ ସେକ୍ରେଟେରୀଙ୍କୁ ପଚାରିଲୁ, "ଆପଣମାନଙ୍କର ଏହିସବୁ ବିରାଟ ଉଡ଼ାଜାହାଜଗୁଡ଼ିକ କଅଣ ପେଟ୍ରୋଲ ଦ୍ୱାରା ପରିଚାଳିତ ହୁଏ? " ସେକ୍ରେଟେରୀ ହସିଲେ। "ଉଡ଼ାଜାହାଜରେ ପେଟ୍ରୋଲ ବ୍ୟବହାର କରିବା ଯୁଗ ବହୁଦିନରୁ ଲୋପ ପାଇଲାଣି। ଏହି ଜାହାଜଟି ଥରେ ମଙ୍ଗଳଗ୍ରହର ସବୁ ମହାଦେଶ ଘୂରି ଆସିଲା ବେଳକୁ ଯେତେ ପେଟ୍ରୋଲ ଦରକାର କରିବ, ସେତେ ପେଟ୍ରୋଲ ହୁଏତ ଗୋଟିଏ ଖଣି ଯୋଗାଇ ପାରିବନି। ଏହିଭଳି ଅନ୍ୟୁନ 40 ଗୋଟି ଉଡ଼ାଜାହାଜ ଏହି ଗ୍ରହରେ ଯାତ୍ରୀ ନେବା ଆଣିବାରେ ବ୍ୟବହୃତ ହୁଏ। ଏଗୁଡ଼ିକୁ କୌଣସି ସ୍ଥାନରେ ଖଣି ଯେ ଯଥେଷ୍ଟ ପେଟ୍ରୋଲ ଯୋଗାଇପାରିବ, ସେପରି ଆଶା କରିବା ବୃଥା। ତା ହେଲେ? ସେ ପୁଣି କହିଚାଲିଲେ, "ଆମର ଏହି ଉଡ଼ାଜାହାଜଗୁଡ଼ିକ ପୂରାପୂରି ଭାବରେ ପରମାଣୁ ଶକ୍ତି ଦ୍ୱାରା ଚାଳିତ। ସୀସା ଏହି ପରମାଣୁ ଶକ୍ତିର ଇନ୍ଧନ ଭାବରେ ବ୍ୟବହୃତ ହୁଏ। 5 ପାଉଣ୍ଡ ସୀସା ହେଲେ ଏହି ଜାହାଜଟି ସାରା ମଙ୍ଗଳଗ୍ରହରେ ଥରେ ଘୂରି ଆସିପାରିବ। ଏ ଦିଗରେ ଏହି ଧାତୁର ବ୍ୟବହାର ହେତୁ ଆମର ଇନ୍ଧନ ସମସ୍ୟା ପୂରା ଭାବରେ ଦୂର ହୋଇପାରିଛି। ନୋହିଲେ ଆମେ ଏହିସବୁ ବିରାଟକାୟ ଜାହାଜଗୁଡ଼ିକୁ ଇନ୍ଧନ ଯୋଗାନ୍ତୁ କୁଆଡ଼ୁ? ଆମ ଗ୍ରହରେ ଏହିସବୁ ଯାନଗୁଡ଼ିକୁ ଇନ୍ଧନ ଯୋଗାଇବା ପାଇଁ ବହୁତ ବଡ଼ ସୀସକ ଖଣିମାନ ଅଛି। ଆପଣମାନଙ୍କର ଏତେ ବଡ଼ ବଡ଼ ଉଡ଼ାଜାହାଜ ଥିବାରୁ ଆଉ ଜଳଜାହାଜ ବୋଧହୁଏ ନ ଥିବ? ପଚାରିଲି। "ଆପଣମାନେ ଠିକ୍ ଅନୁମାନ କରିଛନ୍ତି। " ସେକ୍ରେଟେରୀ ଈଷତ୍ ହସିଲେ। "ଆପଣମାନେ ହୁଏତ ଶୁଣିଥିବେ ଆମ ଏଠାରେ ଜଳର ଅଭାବ କଥା। ଦିନକୁ ଦିନ ଆମ ଏଠାରେ ସମୁଦ୍ରର ଆକାର କମିଯାଉଛି। ସମୁଦ୍ର ଜଳକୁ ସ୍ଥଳଭାଗରେ ସଞ୍ଚୟ କରି ଜଳର ଅଭାବ ମେଣ୍ଟାଇବା ପାଇଁ ନାନା ବନ୍ଦୋବସ୍ତ କରାଯାଉଛି। ତେଣୁ ସେପରି କ୍ଷେତ୍ରରେ ସମୁଦ୍ର ଆଉ ଜାହାଜ ଆସିବ କୁଆଡ଼ୁ? ଏହିଭଳି କଥାବାର୍ତ୍ତା ହେଉ ହେଉ ଆମେ ଏରୋଡ୍ରମର ଫାଟକ ପାଖରେ ପହଞ୍ଚିଲୁ। ଏରୋଡ୍ରମର ମ୍ୟାନେଜର ସେକ୍ରେଟେରୀଠାରୁ ଆମ ପରିଚୟ ପାଇ ଅତ୍ୟନ୍ତ ଖୁସି ହୋଇଗଲେ। ସେ ଯେତେବେଳେ ଶୁଣିଲେ ଯେ ଆମେ ପୃଥିବୀ ଗ୍ରହର ଲୋକ ଓ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକ୍ରମେ ସେ ସହରକୁ ବୁଲି ଆସିଛୁ, ସେତେବେଳେ ତାଙ୍କ ବିସ୍ମୟ ଓ ଆନନ୍ଦର ସୀମା ରହିଲାନି। ଏରୋଡ୍ରମର ଫାଟକ ପାର ହୋଇ ଆମେ ଯା ଦେଖିଲୁ, ସେଥିରେ ଆମର ଆଖି ଖୋସି ହୋଇଗଲା। ଜଡ଼ ବିଜ୍ଞାନୀ କଳ୍ପନା ମଧ୍ୟ ସେଠାରେ ହାର ମାନିଲା। ଜଡ଼ ବିଜ୍ଞାନୀର କଳ୍ପନା ମଧ୍ୟ ସେଠାରେ ହାର ମାନିଲା। ସେତେବେଳେ ଭାବିପାରିଲିନି ମୁଁ ପ୍ରକୃତରେ ସ୍ୱପ୍ନ ଦେଖୁଛି କି ବାସ୍ତବ ସତ୍ୟ ସମ୍ମୁଖରେ ଠିଆ ହୋଇଛି। ଏତେ ବର୍ଷ ଧରି ବିଜ୍ଞାନର ସାଧନା କରି କେବେ କଳ୍ପନା କରି ନଥିଲି ଯେ ଆଖି ସାମ୍ନାର ଦୃଶ୍ୟ କେବେ ରୂପ ନେଇ ପାରିବ ବୋଲି। ଏସବୁରେ ବିସ୍ମୟାଭିଭୂତା ହୋଇ ଅଧ୍ୟାପକଙ୍କ ଆଡ଼କୁ ଅନାଇଲି। ସେ ମଧ୍ୟ ମୋ ଭଳି ବିସ୍ମୟ ସାଗରରେ ନିମଗ୍ନ। ତାଙ୍କର କଳ୍ପନା ମଧ୍ୟ ସେତେବେଳକୁ ହାର ମାନିଥିଲା। କି ଆଶ୍ଚର୍ଯ୍ୟ! ଏ ସହରର ଲୋକମାନଙ୍କୁ ଚାଲିବାକୁ ପଡ଼େନି। ମଣିଷ ଚାଲିବା ପରିବର୍ତ୍ତେ ରାସ୍ତାଗୁଡ଼ିକ ଚାଲନ୍ତି। ମଣିଷକୁ କେବଳ ରାସ୍ତା ଉପରେ ଠିଆ ହେବାକୁ ପଡ଼େ। ଶହ ଶହ ଲୋକ ଆମ ଆଖି ଆଗରେ ରାସ୍ତାରେ ଠିଆ ହୋଇ ଗତି କରିବାର ଦେଖିଲୁ। ଏପରି ଦୃଶ୍ୟ ଦେଖିଲେ ଏହାକୁ ବାସ୍ତବ ସତ୍ୟ ବୋଲି କିଏ ଭାବିବ? ଆମେ ଯେତେବେଳେ ସେହି ରାସ୍ତା ଉପରେ ଗୋଡ଼ ଦେଲୁ ଓ ଅନ୍ୟମାନଙ୍କ ଭଳି ଗତି କରିବାକୁ ଲାଗିଲୁ, ସେତେବେଳେ ମୋର ପୂର୍ବ ସନ୍ଦେହ କୁଆଡ଼େ ଉଭେଇଗଲା। ମୁଁ ଏହାକୁ ବାସ୍ତବ ସତ୍ୟ ବୋଲି ଉପଲବ୍ଧି କଲି। ବିଭିନ୍ନ ରାସ୍ତାର ଛକ ନିକଟରେ ପ୍ଲାଟଫର୍ମ ଭଳି ସ୍ଥାନମାନ ଅଛି। ସେଗୁଡ଼ିକ ଗତିଶୀଳ ନୁହନ୍ତି। ପ୍ରତ୍ୟେକ ଛକ ନିକଟରେ ପ୍ଲାଟଫର୍ମକୁ ଉଠି ସେଠାରୁ ଦିଗ ବଦଳାଇ ଅନ୍ୟ ରାସ୍ତାରେ ଯିବାକୁ ହୁଏ। ଏହି ସହରର ପ୍ରାୟ ପ୍ରତ୍ୟେକ ରାସ୍ତାଘାଟ ଏହି ଗତିଶୀଳ ପଥଦ୍ୱାରା ପୂର୍ଣ୍ଣ। ବଡ଼ ବଡ଼ ସହରରୁ ସେଠାକୁ ଆସିଥିବା କେତେକ ଜନପଥ ବ୍ୟତୀତ ଅନ୍ୟଗୁଡ଼ିକ ମୋଟାମୋଟି ଗତିଶୀଳ। ସହରର ରେଳ ଷ୍ଟେସନଗୁଡ଼ିକ ଭୂମିତଳେ। ମଟର ଚଳାଚଳ, ଟ୍ରାମ, ବସ୍ ଆଦି ଚଳାଚଳ ଭୂମି ତଳେ ହୁଏ। ଭୂମି ଉପରେ କେବଳ ଗତିଶୀଳ ରାସ୍ତାଗୁଡ଼ିକ ଅବସ୍ଥିତ। ଉପରେ ଟ୍ରାମ, ବସ୍ ଆଦି କିଛି ନାହିଁ। କେହି ଯଦି ସେଥିରେ ଯିବା ଆସିବା କରିବାକୁ ଇଚ୍ଛା କରେ, ତେବେ ତାକୁ ଭୂମି ତଳକୁ ଯିବାକୁ ପଡ଼େ। ପ୍ରଥମେ ପ୍ରଥମେ ନୂଆ ଲାଗିଲେ ମଧ୍ୟ ଏହି ରାସ୍ତାରେ ଯିବାକୁ କଷ୍ଟ ଲାଗିଲା। ମୁଣ୍ଡ ସାମାନ୍ୟ ଘୂରେଇଲା ଭଳି ବୋଧ ହେଲା। କିନ୍ତୁ କିଛି ଦୂର ଗଲା ପରେ ଆଉ ଖରାପ ଲାଗିଲାନି। ଚାରିଆଡ଼କୁ ଲକ୍ଷ୍ୟ କରି ଦେଖିଲୁ, ରାସ୍ତାଟି ଦୁଇ ଭାଗରେ ବିଭକ୍ତ। ଗୋଟିଏ ପାଖ ରାସ୍ତା ଗୋଟିଏ ଦିଗରେ ଓ ଅନ୍ୟଟି ବିପରୀତ ଦିଗରେ ଚାଲୁଥାଏ। ରାସ୍ତାରେ ଦିଗ ବଦଳାଇବାକୁ ହେଲେ ଦୁଇ ଭାଗ ମଧ୍ୟରେ ସ୍ଥାନେ ସ୍ଥାନେ ପ୍ଲାଟଫର୍ମମାନ ଅଛି। ସେହି ପ୍ଲାଟଫର୍ମରେ ଠିଆ ହୋଇ ମନଇଚ୍ଛା ଦିଗ ବଦଳାଇ ହୁଏ। ଗତିଶୀଳ ରାସ୍ତାର ଦୁଇ ପାଖରେ ଫୁଟପାଥ। ଫୁଟପାଥ ପରେ ସୁନ୍ଦର ସୁନ୍ଦର ପୁଷ୍ପ ଉଦ୍ୟାନ ଓ ବଡ଼ ବଡ଼ ଗଛ। ପୁଷ୍ପ ଉଦ୍ୟାନ ଆରପାର୍ଶ୍ୱରେ ବିରାଟ ଆକାଶଚୁମ୍ବୀ ପ୍ରାସାଦମାଳା ଅନ୍ତରୀକ୍ଷକୁ ଭେଦ କରି ଉଠିଛି। ସହରଟି ଏଡ଼େ ସୁନ୍ଦର ଯେ ନ ଦେଖିଲା ଲୋକକୁ ବର୍ଣ୍ଣନା କରି ବୁଝାଇ ହେବନି। ପ୍ରଧାନମନ୍ତ୍ରୀଙ୍କ ଅଫିସ କେନ୍ଦ୍ର ସେକ୍ରେଟେରିଏଟ ଭିତରେ। ଏହି କେନ୍ଦ୍ର ସେକ୍ରେଟେରିଏଟ ଦେଖିବାକୁ ଅତି ବିରାଟ। ମଙ୍ଗଳ ଗ୍ରହର ଉଚ୍ଚତମ ପ୍ରାସାଦରେ ଅବସ୍ଥିତ। ଆମେ ଯେତେବେଳେ ଏହାର ପାଦଦେଶରେ ପହଞ୍ଚିଲୁ, ଉପରକୁ ଅନାଇ ଏହାର ଉଚ୍ଚତା କଳନା କରିପାରିଲୁ ନାହିଁ। ଏହି ପ୍ରାସାଦଟି 147 ତାଲା ବିଶିଷ୍ଟ। ପ୍ରଧାନମନ୍ତ୍ରୀଙ୍କ ଦପ୍ତର 86 ତାଲାରେ। ଏହି ବିରାଟ ପ୍ରାସାଦରେ 60,000 ବାୟୁତାପ ନିୟନ୍ତ୍ରିତ କୋଠରୀ ଥିବାର ଶୁଣିଲୁ। ମଙ୍ଗଳ ଗ୍ରହର ପ୍ରକୃତ ରାଜଧାନୀ ଏହି ପ୍ରାସାଦଟି ଭିତରେ କହିଲେ ଅତ୍ୟୁକ୍ତି ହେବନି। ଆମେ ଅଟୋମେଟିକ୍ ଲିଫ୍ଟ ସାହାଯ୍ୟରେ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଗଲୁ।